ନମସ୍କାର, ନ୍ୟୁଜ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟର ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର। ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ପାଇଁ 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅର୍ଥରେ ଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗର ବିକାଶ କରାଯିବ। ଗୋଷ୍ଠୀ କେନ୍ଦ୍ର ମଧ୍ୟ ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି। ତେବେ ଯେଭଳି ଭାବରେ ଭୁବନେଶ୍ୱର ଏବଂ କଟକରେ ମସଜିଦ୍ ଚର୍ଚ୍ଚକୁ 2 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ସମ୍ବଲପୁର ମସଜିଦକୁ ମଧ୍ୟ କୋଟିଏ ଲେଖାଏଁ ଟଙ୍କା ମଞ୍ଜୁର ହୋଇଛି। ସେହିପରି ବ୍ରହ୍ମପୁର ଏବଂ ରାଜଗାଙ୍ଗପୁର ମସଜିଦକୁ କୋଟିଏ ଲେଖାଏଁ ମଞ୍ଜୁର କରାଯାଇଛି। ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାର ଚର୍ଚ୍ଚକୁ କୋଟିଏ ଲେଖାଏଁ ଟଙ୍କା ମଞ୍ଜୁର କରାଯାଇଛି। ରାଜ୍ୟର ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର। ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ପାଇଁ 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅର୍ଥରେ ଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗର ବିକାଶ କରାଯିବ। ଗୋଷ୍ଠୀ କେନ୍ଦ୍ର ମଧ୍ୟ ନିର୍ମାଣ ପାଇଁ ଯୋଜନା କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହେଲା ବ୍ୟାପକ ଉଚ୍ଛେଦ ଅଭିଯାନ। ଏହି କ୍ରମରେ ଆଜି ପ୍ରଥମ ଦିନରେ 10ଟି ମନ୍ଦିର ସହିତ ଚାରୋଟି କ୍ଲବ ଭଙ୍ଗାଯାଇଛି। ତେବେ ଏହି ଉଚ୍ଛେଦ ସମୟରେ ପ୍ରଶାସନ ପାତର ଅତର ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏହାକୁ ବିରୋଧ କରି ପିଡବ୍ଲ୍ୟୁଡି କଲୋନୀରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଉଚ୍ଛେଦ ପରେ ବିସ୍ଥାପିତ ମନ୍ଦିରର କମିଟିଗୁଡ଼ିକୁ ଆଜି ସୁଦ୍ଧା ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଆରଡିସି।
3 ଦିନ ହେଲାଣି ଆମର ଖିଆପିଆ ନାହିଁ ନା ରୋଷେଇବାସ ନାହିଁ, ମାନେ ନିଦ ବି ହେଉନି। ଆମ ଦାଣ୍ଡ ଆଜି ଖାଲି।
ଆଖି ସାମ୍ନାରେ ନିଜ ଆରାଧ୍ୟଙ୍କ ପୀଠ ଭଙ୍ଗାଯାଉଥିବା ଦେଖି କୋହ ସମ୍ଭାଳି ପାରିନଥିଲେ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀ ବାସିନ୍ଦା। ଯେଉଁ ମନ୍ଦିରରେ ସବୁଦିନ ସକାଳ ଓ ସଞ୍ଜରେ କରୁଥିଲେ ପୂଜା, ତାହା ଏବେ ଧରାଶାୟୀ। ଦିଅଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା ସତ, କିନ୍ତୁ ଉଚ୍ଛେଦ ସମୟ ଲୋକଙ୍କୁ ଦେଇଥିଲା କାହିଁ କେତେ ଯନ୍ତ୍ରଣା। ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହ। ଠାକୁର ତ ଅନ୍ୟଠି ରହିବେ, କିନ୍ତୁ ନିଜ ବାସ ଉଜୁଡ଼ିଲେ ଯିବେ କୁଆଡ଼େ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଲୋକେ।
ଆମର ସବୁ ଓଷା ବାର ଜାଗର ହୁଏ ସେଇଠି, ଖୁଦୁରୁକୁଣୀ ଓଷା କରନ୍ତି ପିଲାମାନେ। ଠାକୁର ସେଇଠି ହିଁ ବିସର୍ଜନ ହେଇଗଲାଣି, ସେଇ ମାଟି ତଳେ। ଆଉ କୋଉଠିକି ନେବେ ଠାକୁରଙ୍କୁ?
ଆମେ ରାଜ୍ୟ ସରକାର ଆଉ ଜିଲ୍ଲାପାଳଙ୍କୁ ପୁରା ସମର୍ଥନ ଦେଇଥିଲୁ ଆଉ ମନ୍ଦିର ବି ଖାଲି କରିଛୁ। କ୍ୱାର୍ଟର ମାନଙ୍କୁ ଭଙ୍ଗାଯାଉ ମନା ନାହିଁ, କିନ୍ତୁ ଘର ଭଡ଼ା ମିଳୁନାହିଁ। ଘରର ଏତେ ରେଞ୍ଜ ବଢ଼ିଯାଇଛି ଯେ ଗୋଟେ ମାସ ହେଲା ବୁଲି ବୁଲି ବି ଘର ମିଳୁନି। ମୋ ନିଜର ବିଏଡ଼୍ ଏକ୍ଜାମ୍ ଅଛି, ମୋର ଗୋଟେ ଛୋଟ ଛୁଆ, ମୁଁ ଛାଡ଼ିକି ଯିବି? ସେଥିଲାଗି ମୁଁ ପୁରା ଷ୍ଟ୍ରେସ୍। 15 ତାରିଖ ମୁଁ ଯିବି, ମୋତେ ଘର ଏପର୍ଯ୍ୟନ୍ତ ମିଳିନାହିଁ।
ଏସ୍ସିବି ମେଡିକାଲ ନବନିର୍ମାଣ ପାଇଁ ଉଚ୍ଛେଦ, ଏଥିପାଇଁ ପ୍ରଶାସନ ପୂର୍ବରୁ ଦେଇଥିଲା ସୂଚନା। ସକାଳ 8ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ରାଣୀହାଟ ମୋଚି ସାହିରେ ଥିବା ତ୍ରିନାଥ ମନ୍ଦିରରୁ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ତାପରେ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀରେ ଥିବା ମଙ୍ଗଳା ମନ୍ଦିର, ତାଳଦଣ୍ଡା କେନାଲ ପାର୍ଶ୍ୱରେ ଥିବା ମନ୍ଦିରଗୁଡ଼ିକ ସହ ଭଙ୍ଗାଗଲା ମୋଟ 10ଟି ମନ୍ଦିର। କିନ୍ତୁ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀର ତ୍ରିନାଥ ମନ୍ଦିର ଉଚ୍ଛେଦ ସମୟରେ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ନିକଟରେ ଥିବା ଏକ ଦରଘାକୁ ଦିଆଯାଇଛି 7 ଦିନର ସମୟ, କିନ୍ତୁ ମନ୍ଦିର ପାଇଁ ସମୟ ଦିଆଯାଇ ନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ।
ନା, ସେମିତି କିଛି ବିରୋଧ ନାହିଁ। ଯାହା ଜାଣିଛୁ, ସମସ୍ତଙ୍କର ଟିକେ ରହିଥିବ, ଆଟାଚମେଣ୍ଟ ରହିଥିବ। ସେ ଆଟାଚମେଣ୍ଟ ଥିଲା ଏବଂ ସେମାନେ ଛାଡ଼ି ଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଗୋଟିଏ ଦିନରେ ତ ଭଙ୍ଗା ହେଇପାରିବ ନାହିଁ। ଯେତେବେଳେ ଯାହା ଡିସିସନ୍ ନିଆହେଉଛି, ସେ ଅନୁଯାୟୀ କରାହେଉଛି।
ଆଜି ଉଚ୍ଛେଦ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି ଏବଂ ଆଜି 10ଟି ମନ୍ଦିର ଏବଂ ଚାରିଟି କ୍ଲବ୍ ହାଉସ୍କୁ ଆଜି ଉଚ୍ଛେଦ କରାଯାଇଛି। ଆଉ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଠାକୁରଙ୍କ ପ୍ରତିମାକୁ ଆଗରୁ ନେଇଯାଇଥିଲେ ଏବଂ କ୍ଲବ୍ ହାଉସ୍ ମଧ୍ୟ ଘର ଛାଡ଼ି ଦେଇଥିଲେ। ଆଉ ସେମାନଙ୍କୁ ଶୃଙ୍ଖଳିତ ଭାବରେ ଆଜି ତାଙ୍କୁ ଏଭିକ୍ସନ୍ କରାଯାଇଛି।
ଚଳିତ ମାସ 29 ତାରିଖ ସୁଦ୍ଧା ତାଳଦଣ୍ଡା କେନାଲ ପାର୍ଶ୍ୱରେ ଥିବା 454ଟି ଘର, 88ଟି ଦୋକାନ ଓ 18ଟି ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ରଖିଛି ପ୍ରଶାସନ। ତାପରେ ମାର୍ଚ୍ଚ 1ରୁ ଆରମ୍ଭ ହେବ ଏସ୍ସିବିର ନବନିର୍ମାଣ କାମ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ମୋ ସରକାରରେ ସାମିଲ ହେଲା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହୋଇଛି ବିଭାଗ। କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ପ୍ରମୁଖ ବିଭାଗୀୟ ସଚିବ ଉପସ୍ଥିତ ଅଛନ୍ତି।
ହାତକୁ ନେଇ ନିଜ ଭିଟାମାଟିରେ ଯଥେଷ୍ଟ ଶ୍ରମ ଦିବସ ସୃଷ୍ଟି କରାଯାଉଛି। ମୋ ପୋଖରୀ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖେଳ ପଡ଼ିଆ, ଗାଧୁଆ ତୁଠ, ଗାଁ ରାସ୍ତା, ଆଲୋକୀକରଣ, କମ୍ୟୁନିଟି ସେଣ୍ଟର ଇତ୍ୟାଦି ଅନେକ ଗୋଷ୍ଠୀଭିତ୍ତିକ ପ୍ରକଳ୍ପକୁ ନିର୍ମାଣ କରି ଗାଁରେ ସହରର ସୁବିଧା ସୁଯୋଗ ଦେବାରେ ବିଭାଗ ତରଫରୁ ଉଦ୍ୟମ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 314 ବ୍ଲକ ଓ 30 ଡିଆରଡିଏରେ ମୋ ସରକାର କକ୍ଷର ଶୁଭାରମ୍ଭ କରାଯାଉଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ ସହ ବିଭାଗର ସମସ୍ତ କର୍ମଚାରୀ ଏହାକୁ ସଫଳତାର ସହ କାର୍ଯ୍ୟକାରୀ କରିବାର ଆଶା ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you, sir. Now I will request Honorable Chief Minister to kindly give his address.
Honorable Minister, Chief Advisor, Chief Secretary, Senior Officer, I am delighted that the Panchayati Raj and Drinking Water Department comes under Mo Sarkar initiative today. With this, all the 314 blocks and 30 DRDAs come under its ambit. The Panchayati Raj Department is running some of the most important flagship programs of the state government. I am glad that since 2014, the department has successfully completed nearly 25 lakh houses and has taken strides in fulfilling the dream of providing Pakka houses to all eligible farm families. It has also taken up pipe water supply projects covering 65% of the population and aims to saturate all habitations by 2024. The department has also achieved ODF status for the state. The initiative to reduce distress migration by offering 100 extra days of working with enhanced wage rate is also an ambitious program with far-reaching impact. As you know, Mo Sarkar is an initiative to bring about professionalism, behavioral changes among public servants, supported by a mechanism of direct random feedback. The block office is the pivot of the administration in rural areas. It is the most important link between the government and rural people, as most of the government programs, especially benefits, pass through this office. I believe Mo Sarkar will bring about real transformation with a positive behavioral change and professional approach. It will be a game changer for 83% of the state's population who are staying in rural areas. I am confident that the Panchayati Raj Department will implement this initiative with the highest level of commitment, sincerity, and professionalism. Thank you.
ଆପଣ ଦେଖୁଥିଲେ ଲୋକସଭା ଭବନରୁ ସିଧା ପ୍ରସାରଣ। ମୋ ସରକାରରେ ସାମିଲ ହେଲା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଛି ଏହି ବିଭାଗ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସାଧାରଣ ଲୋକଙ୍କୁ ରହିବା ପାଇଁ ମିଳୁନି ଜାଗା, କିନ୍ତୁ ଷ୍ଟିଲ୍ ସିଟିର ଛାତି ଉପରେ ସରକାରୀ ଜମିରେ ଗଢ଼ି ଉଠିଛି ବଡ଼ ବଡ଼ ବ୍ୟବସାୟିକ ଅଟ୍ଟାଳିକା। ଏଭଳି କିଛି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ରାଜ୍ୟ ସରକାର ଏବଂ ରେଳବାଇର ଜମିକୁ କବ୍ଜା କରି ଏଠାରେ ବ୍ୟବସାୟୀମାନେ ତିଆରି କରିଛନ୍ତି ହୋଟେଲ ଏବଂ ସପିଂ ମଲ୍। 2 ବର୍ଷ ହେବ 5ଟି ସରକାରୀ ବିଭାଗ ଦ୍ୱାରା ଶେଷ ହୋଇଛି ତଦନ୍ତ, ହେଲେ ନିଆଯାଇନି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ।
ଏ ହେଉଛି ରାଉରକେଲା ସହରର ଦୃଶ୍ୟ, ଯେଉଁଠି ସରକାରୀ ଜମିରେ ଗଢ଼ି ଉଠିଛି କୋଟି କୋଟି ଟଙ୍କାର ବ୍ୟବସାୟିକ ଅନୁଷ୍ଠାନ।
ଏଠାରେ ଖୋଲାଖୋଲି ଭାବେ ସରକାରୀ ନିୟମର ଉଲ୍ଲଂଘନ କରାଯାଇଛି। ଜମିର ନାହିଁ କୌଣସି କାଗଜପତ୍ର କିମ୍ବା ସରକାରୀ ଅନୁମତି ବି ନାହିଁ। ହେଲେ ସରକାରୀ ଜମିକୁ ହଡପ କରି ନିର୍ମାଣ କରାଯାଇଛି ବଡ଼ ବଡ଼ ହୋଟେଲ ଓ ମଲ୍। ଏକଥା ଆମେ କହୁନୁ, କହୁଛି ଖୋଦ୍ ସରକାରୀ ସର୍ଭେ ରିପୋର୍ଟ। 31/3/2018ରେ ତତ୍କାଳୀନ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରଡିଏ, ଶ୍ରମ ବିଭାଗ, ଅଗ୍ନିଶମ ବିଭାଗ, ପ୍ରଦୂଷଣ ବିଭାଗ, ରେଭେନ୍ୟୁ ବିଭାଗ ଦ୍ୱାରା ପାନପୋଷ ଛକଠାରୁ ଆରମ୍ଭ କରି ମିଶ୍ରା ଛକ ମଧ୍ୟରେ ଥିବା 99ଟି ହୋଟେଲ ଓ ମଲ୍ର ଯାଞ୍ଚ କରାଯାଇଥିଲା। ଆଉ ଜଣାପଡ଼ିଥିଲା କେବଳ ସରକାରୀ ଜମି ଉପରେ ନୁହେଁ, ବରଂ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ପ୍ରଦୂଷଣ ନିୟମ ଉଲ୍ଲଂଘନ କରି ଚାଲିଛନ୍ତି ପ୍ରାୟ ସବୁ ହୋଟେଲ।
ପ୍ରାୟ 150ରୁ 200 କୋଟି ଟଙ୍କା ଖାଲି ଜମି ଦଖଲରେ ରହିଛି ଏବଂ ସେ ହୋଟେଲରେ ଯାହା ବ୍ୟବସାୟ ହେଉଛି, ସେମାନେ ଯେତେବେଳେ ତାଙ୍କ ପାଖରେ, ସରକାରଙ୍କ ପାଖରେ ତାର କିଛି ବିଶେଷ କାଗଜପତ୍ର ନାହିଁ, ସେମାନେ ଅନ୍ୟ ପକ୍ଷରେ ଟ୍ୟାକ୍ସ ଫାଙ୍କିବାକୁ ବି ସୁଯୋଗ ପାଉଛି ଏବଂ ସେ ହୋଟେଲରେ ଯେତିକି ବେନିୟମ କାମ ଚାଲୁଛି, ସେପଟେ ଆଇନ ଶୃଙ୍ଖଳା ବି ବିପର୍ଯ୍ୟସ୍ତ ହେଉଛି। ତେଣୁ ତିନି ଦିଗରେ ସରକାରଙ୍କର କ୍ଷତି ହେଉଛି, ସାଧାରଣ ଲୋକଙ୍କର ବି କ୍ଷତି ହେଉଛି।
ଏଠି ଗରିବ ବସ୍ତିବାସୀ ଦୀର୍ଘ 50-60 ବର୍ଷ ଧରି ମୁଣ୍ଡ ଗୁଞ୍ଜିଛନ୍ତି ଝୁମ୍ପୁଡ଼ି କରି। ବିଭିନ୍ନ ସମୟରେ ସେମାନଙ୍କୁ ଉଚ୍ଛେଦ କରାଯାଉଛି ଏବଂ ଉଚ୍ଛେଦ କରିବା ପାଇଁ ଉଦ୍ୟମ ମଧ୍ୟ ହେଉଛି ବିଭିନ୍ନ ସରକାରୀ ପ୍ରକଳ୍ପର ବାହାନା ନେଇ। କିନ୍ତୁ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ପୁଞ୍ଜିପତି, ହୋଟେଲ କରିଛନ୍ତି, ସପିଂ ମଲ୍ କରିଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜମିକି ଜବରଦଖଲ କରିଛନ୍ତି। ଏ ସମସ୍ତ ଖବର ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି। ତଦନ୍ତ ହେଇଛି ଏବଂ ସେମାନଙ୍କର ତାଲିକା ମଧ୍ୟ, ସେମାନଙ୍କ ନାମ ତାଲିକାଭୁକ୍ତ ହେଇଛି, କିନ୍ତୁ ପରବର୍ତ୍ତୀ।
ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ଅଧିକ ତତ୍ପରତା। ସରକାରୀ ଯୋଜନାଗୁଡ଼ିକର ଠିକ୍ ଭାବରେ ପାଳନ ହେଉଛି କି ନାହିଁ ତାର ଅନୁଧ୍ୟାନ କରିବା ପାଇଁ ଫିଲ୍ଡ ଭିଜିଟ୍ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏହି କ୍ରମରେ ଆଜି ପ୍ରାଥମିକ ସ୍କୁଲ ପରିଦର୍ଶନ କରିବା ସହ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି ରାଉରକେଲା ମହାନଗର ନିଗମର କମିଶନର। ରାଉରକେଲା ମହାନଗର ନିଗମରେ ନୂଆ କରି ଯୋଗ ଦେଇଥିବା କମିଶନର ଦିବ୍ୟଜ୍ୟୋତି ପରିଡ଼ା ଆଜି ହଠାତ୍ ତରକେରା ବିଦ୍ୟୁତ କଲୋନୀ ଉଚ୍ଚ ପ୍ରାଥମିକ ସ୍କୁଲରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ପିଲାଙ୍କ ସହିତ ମିଶି ଖାଇଛନ୍ତି ମଧ୍ୟାହ୍ନ ଭୋଜନ। ସ୍କୁଲ ପରିସରରେ ବୁଲି ଦେଖିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ନ୍ୟାୟ ଦାବିରେ ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ମହିଳା ହେଉଛନ୍ତି ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ସୂଚନା ଅନୁସାରେ ଗତ 28 ତାରିଖରେ ବ୍ରହ୍ମପୁର ପଣ୍ଡା କଲୋନୀକୁ ଭୋଜିରେ ଯୋଗଦେବାକୁ ଆସିଥିବା ସୁନୀଲ ମହାରଣା ସେହି ଅଞ୍ଚଳର ରାଜା ମିଶ୍ରଙ୍କ ଘର ଆଗରେ ଗାଡ଼ି ପାର୍କିଂ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ସୁନୀଲ ନିଜ ସାଙ୍ଗଙ୍କ ସହ ଆସି ମୀନାକ୍ଷୀ ଏବଂ ତାଙ୍କର ସ୍ୱାମୀ ରାଜାଙ୍କୁ କ୍ରିକେଟ ବ୍ୟାଟ୍ରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଲିଖିତ ଅଭିଯୋଗ ପରେ ବୈଦ୍ୟନାଥପୁର ଥାନା ପୋଲିସ ସେ 4 ଅଭିଯୁକ୍ତଙ୍କ ସହ ଅଭିଯୋଗକାରୀ ରାଜାଙ୍କୁ ମଧ୍ୟ ଗିରଫ କରିଥିଲା। ଏ ବିଷୟରେ ଜଣାଇବାକୁ ମୀନାକ୍ଷୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଏସ୍ପି ନଥିବାରୁ ଅତିରିକ୍ତ ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ ଜଣାଇ ବାହାରିବା ପରେ ଏସ୍ପି ଅଫିସ ପରିସରରେ ହିଁ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଏସ୍ପି, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ବିଜେଡି ନେତା ତାଙ୍କୁ ଦେଖିବା ପାଇଁ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ।
ସେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ କାହିଁକି ଏଇ କେସ୍ରେ ଫରୱାର୍ଡ଼ କରାଗଲା। ଆଜି ସେ ଅଭିଯୋଗ କରିବା ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଅଫିସରୁ କିଛି ଦୂରରେ ଫେରିବା ସମୟରେ ସେ କିରୋସିନ ଢାଳି ନିଜକୁ ସେଲ୍ଫ ଇମୋଲେସନ୍ର ଆଟେମ୍ପ୍ଟ କରିଛନ୍ତି।
ଏଭଳି କାର୍ଯ୍ୟକ୍ରମ ସିଏ କରିବା କଥା ନୁହଁ। ଗୋଟେ ମୂର୍ଖ ଭଳିଆ ଯାଇକି ଇମୋସନାଲ୍ ଏମିତି କରିଦେଲେ। ଅନ୍ତତଃ ପକ୍ଷେ ଆମକୁ ବି ଯଦି କଥା ଜଣେଇଥିଲେ ବି ଆମେ ସେ କଥା ତାଙ୍କ ଉପରେ ଆମେ କଥା ଦେଖିଥାନ୍ତୁ। ତାପରେ ଆଜ୍ଞା ବଡ଼ କଥା କିଛି ନାହିଁ, ଯଦି ବି କିଛି ପୋଲିସ କେସ୍ ହେଇଛି ତାର ପ୍ରତିକାର ବି ରହିଛି ଏବଂ ଏଭଳି କାର୍ଯ୍ୟକ୍ରମ କରିବା ଠିକ୍ ନୁହଁ, ଅତି ଦୁଃଖଦ ଘଟଣା।
ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼, ରୋଷେଇ ଘରେ ଲାଗିବ ନିଆଁ। ବୃଦ୍ଧି ପାଇଲା ଅଣ ସବସିଡି ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ।
ପ୍ରତି ସିଲିଣ୍ଡର ପିଛା 149 ଟଙ୍କା ବୃଦ୍ଧି କରାଯାଇଛି। ବର୍ତ୍ତମାନ ବିଭିନ୍ନ ସହରରେ 800 ଟଙ୍କା ଉପରେ ବିକ୍ରି ହେବ ଅଣ ସବସିଡି ସିଲିଣ୍ଡର। ଦିଲ୍ଲୀରେ ଆଜିଠାରୁ 858 ଟଙ୍କା ପ୍ରତି ସିଲିଣ୍ଡର ବିକ୍ରି କରାଯିବ। ସେହିପରି ମୁମ୍ବାଇରେ ସିଲିଣ୍ଡର ମୂଲ୍ୟରେ 145 ଟଙ୍କା ବୃଦ୍ଧି ପାଇ 829 ଟଙ୍କା 50 ପଇସାରେ ବିକ୍ରି ହେବ ସିଲିଣ୍ଡର। ସେହିପରି କୋଲକାତାରେ 896 ଟଙ୍କା ଏବଂ ଚେନ୍ନାଇରେ 881 ଟଙ୍କାରେ ବିକ୍ରି ହେବ ରନ୍ଧନ ଗ୍ୟାସ୍। ପର୍ଯ୍ୟଟକଙ୍କୁ ଘାରିଛି କରୋନା ଭୟ। ପ୍ରଭାବିତ ହୋଇଛି ପର୍ଯ୍ୟଟନ ଶିଳ୍ପ। ବିଶେଷ କରି ହ୍ରାସ ପାଇଛି ବିଦେଶୀ ପର୍ଯ୍ୟଟକମାନଙ୍କ ଆଗମନ। ଘରୋଇ ପର୍ଯ୍ୟଟକ ମଧ୍ୟ ବାତିଲ କରିଛନ୍ତି ବୁକିଂ। ଏପ୍ରିଲ ଯାଏ କୌଣସି ନୂଆ ପର୍ଯ୍ୟଟକଙ୍କ ବୁକିଂ ହୋଇନଥିବା କହିଛନ୍ତି ଟ୍ରାଭେଲ ଏଜେଣ୍ଟ, ଯାହା ପର୍ଯ୍ୟଟନ ଶିଳ୍ପ ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି ସମୀକ୍ଷକ।
ପର୍ଯ୍ୟଟନ ଶିଳ୍ପକୁ ପ୍ରଭାବିତ କରିଛି କରୋନା ଭାଇରସ। କରୋନା ପଜିଟିଭ ଓଡ଼ିଶାରେ ନାହିଁ ସତ, ହେଲେ ରାଜ୍ୟ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ମୁକାବିଲା ନେଇ ପ୍ରସ୍ତୁତି ଚାଲିଛି। ସଚେତନ ଓ ସତର୍କ ରାଜ୍ୟ ସରକାର। ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ ଶିଳ୍ପ ଉପରେ। ବିଦେଶ ଯିବାକୁ ଏବେ ପର୍ଯ୍ୟଟକ ମଣୁନାହାନ୍ତି। ବାତିଲ ହେଉଛି ପୂର୍ବରୁ ଥିବା ବୁକିଂ। କେବଳ ସେତିକି ନୁହେଁ, ଏପ୍ରିଲ ଯାଏ ଏବେ କୌଣସି ନୂଆ ବୁକିଂ ଆସିନଥିବା କହିଛନ୍ତି ଟ୍ରାଭେଲ ଏଜେଣ୍ଟ। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରାୟ 30% ପର୍ଯ୍ୟଟକ ଦକ୍ଷିଣ ଏସୀୟ ଦେଶରୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା ହ୍ରାସ ପାଇଛି।
ବୁଦ୍ଧିଷ୍ଟ ଟୁରିଷ୍ଟମାନଙ୍କୁ ଆମେ ଆକର୍ଷିତ କରିପାରୁଥିଲେ। ଆପଣଙ୍କର ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ଚାଇନାରୁ ମଧ୍ୟ ଅନେକ ଲୋକମାନେ ଭାରତ ବର୍ଷ ବି ଆସୁଥିଲେ। ମାଲେସିଆ, ସିଙ୍ଗାପୁର, ବର୍ମା, ଭିଏତନାମ ଏସବୁ ଆସୁଥିଲେ। ସେମାନେ ବର୍ତ୍ତମାନ ଆଶଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ପର୍ଯ୍ୟଟନର ଯେଉଁ ହୋଟେଲ ଶିଳ୍ପ ହୁଅନ୍ତୁ, ପର୍ଯ୍ୟଟନ ଶିଳ୍ପ ହଉ, ଗାଡ଼ି ମଟର ସବୁଗୁଡ଼ିକ ଖୁବ୍ ଭାବରେ କ୍ଷତିଗ୍ରସ୍ତ ହେଇଛି।
କ୍ୱାଲାଲମ୍ପୁରରୁ ସିଧାସଳଖ ବିମାନ ସେବା ଥିବାରୁ ଓଡ଼ିଶାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଦକ୍ଷିଣ ଏସୀୟ ରାଷ୍ଟ୍ର ବୁଲିବାକୁ ଯାଇଥାନ୍ତି। ଏହି ବିମାନରେ 70ରୁ 80% ସିଟ୍ ବୁକିଂ ରହିଥାଏ। କିନ୍ତୁ କରୋନା ଭାଇରସ ପାଇଁ ପର୍ଯ୍ୟଟକ ସେହି ଦେଶଗୁଡ଼ିକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯାତ୍ରୀଙ୍କ ସଂଖ୍ୟା ପ୍ରାୟ 30% ହ୍ରାସ ପାଇଛି। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିପୁଳ କ୍ଷତି ସହିଛି ପର୍ଯ୍ୟଟନ ଶିଳ୍ପ।
ଯେଉଁ କରୋନା ଭାଇରସ୍ ନେଇକି ଯେଉଁ ସମସ୍ୟା ରହିଛି, ଓଡ଼ିଶା ରାଜ୍ୟରୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ଲାନ୍ କରୁଥିଲେ ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯିବା ପାଇଁ, ସେଗୁଡ଼ା ବହୁତ ଗୁଡ଼ା କ୍ୟାନସଲେସନ୍ ଦେଖିବା ପାଇଁ ମିଳିଯାଉଛି ଆମକୁ। ମାନେ ଇଭେନ୍ ଏୟାରଲାଇନ୍ସ ସିଟ୍ ଗୁଡ଼ା ମାନେ କମିଯାଉଛି। ମାନେ ଏୟାରଲାଇନ୍ସ ବି ବହୁତ ସମସ୍ୟାରେ ରହୁଛନ୍ତି। ତାଙ୍କର ଯେଉଁ ଟାର୍ଗେଟ୍ ଆଚିଭ୍ କରିବାଟା, ମୁଁ ଭାବୁଛି ସମର ବିଜନେସ୍ ତାଙ୍କର ଇକୋନୋମିକଲି ଟିକେ ତାଙ୍କର ଡିପ୍ରେସନ୍ ରହିବ। ଆଉ ଟୁର୍ ଅପରେଟର ମାନେ ବି ମାନେ ତାଙ୍କର ମାନେ ବିଜନେସ୍ ମଡ଼େଲରେ ଆଉଟବାଉଣ୍ଡ ଉପରେ ଯେଉଁମାନେ ଡିପେଣ୍ଡ କରୁଛି, ତାଙ୍କ ପାଇଁ ବହୁତ କ୍ଷତି ହେଉଛି।
ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ଯାଏଁ ପର୍ଯ୍ୟଟକ ଋତୁ ଭାବରେ ଜଣାଯାଏ, ଯେଉଁ ସମୟରେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ ଓଡ଼ିଶାକୁ। କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ।
ମହାପ୍ରଭୁଙ୍କ ଚିତା ଲାଗିରେ ବଡ଼ ଧରଣର ତ୍ରୁଟି। ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଚିତା ବର୍ଷେ ହେଲାଣି ବଙ୍କା ଥିବା ଅଭିଯୋଗ। ଏଭଳି ତ୍ରୁଟିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। କେଉଁ ପରିସ୍ଥିତିରେ ଏଭଳି ତ୍ରୁଟି ହେଲା ତାର ଅନୁଧ୍ୟାନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ତେବେ ରଥଯାତ୍ରା ପରେ ହିଁ ଚିତାଲାଗି ଅମାବାସ୍ୟାରେ ତାକୁ ଠିକ୍ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମସ୍ତକରେ ଠିକ୍ ଭାବେ ଲଗାଯାଇନି ଚିତା। ରତ୍ନବେଦୀରେ ବିରାଜମାନ ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଚିତା ଓ ବଳଭଦ୍ରଙ୍କର ନୀଳା ଚିତା ବଙ୍କା ରହିଛି। ଶ୍ରାବଣ ଅମାବାସ୍ୟାରେ ଦଇତାପତି ସେବାୟତ ଓ ପତି ମହାପାତ୍ର ଝୁଣା ଓ ରାଶି ତେଲରେ ଓଷୁଅ ପ୍ରସ୍ତୁତ କରି ବାସୁଙ୍ଗା ପାଟରେ ଚିତାକୁ ରଖି ମହାପ୍ରଭୁଙ୍କ ମସ୍ତକରେ ଲାଗି କରିଥାନ୍ତି। ଆଉ ତା ବର୍ଷେ ପାଇଁ ସେମିତି ରହିଥାଏ। ହେଲେ ଚିତା ବଙ୍କା ହେବା ପ୍ରାୟ ବର୍ଷେ ପରେ ବି ସ୍ଥିତି ସେହିଭଳି ରହିଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମୁଖ ସିଙ୍ଗାର ସେବାୟତ।
ଯେତେବେଳେ ତାଙ୍କର ସବୁ ଓଷୁଅ ଆସିକିରି ଲାଗି ହୁଏ, ସେ ଗରମରେ ଲଗା ହୁଏ। ଖୁବ୍ ଗରମ ଅବସ୍ଥାରେ ଲଗାଇଲା ପରେ ସିଏ ଯେତେବେଳେ ସିଙ୍କ କରିଯାଏ, ଟାଇଟ୍ ହେଇଯାଏ, ସେତେବେଳେ ହୁଏତ ଟିକେ ଆଙ୍ଗେଲରେ ଟିକେ ତେଢ଼ାମେଢ଼ା ହେଇପାରେ।
ସମସ୍ତଙ୍କ ହାତ ବାଜିକି କେବଳ ଶ୍ରୀରଙ୍ଗ ନଷ୍ଟ ହେବ, ଚିତା ନଷ୍ଟ ହେବନି। ଚିତାଟା ଯେତେବେଳେ ଲଗାଯାଇଛି ସେତେବେଳେ ଟିକେ ନାକୁ ଏମିତି ଭିଡ଼ ଭାଡ଼ରେ ହାତ ବାଜିକି ସେ ଅଠାରେ ଲାଗିବ ନା, ସେ ଟିକେ ନାକୁ ବଙ୍କେଇ ଯାଇଛି ବଡ଼ ଠାକୁରଙ୍କ ଗାଡ଼ି। ପୁଷ୍ପାଳକ ସିଂହାରୀ ମାନେ ଯେତେବେଳେ ଫୁଲ ସଜ୍ଜା କରୁଛନ୍ତି, ମହାପ୍ରଭୁ ଶ୍ରୀରଙ୍ଗ ନଷ୍ଟ ହେଉଛି, ଶ୍ରୀରଙ୍ଗ ନଷ୍ଟ ହେଉଛି। ସେମାନେ ହାତ ମାରି ଦେଉଛନ୍ତି ବେଳେବେଳେ, ସେ ଅଧର ପଛା କରୁଛନ୍ତି, ସେମାନେ ଜାଣିନାହାନ୍ତି କି ସେମାନଙ୍କର ଇଏ ନୁହଁ, ସେମାନେ ହାତ ମାରି ଦେଉଛନ୍ତି। ଆମେ ଯେତେବେଳେ ନେକ୍ସଟ ବନକ ଲାଗି କରିବାକୁ ଯାଉଛୁ, ସେତେବେଳେ ତାର ତ୍ରୁଟିଟା ଆମେ ଦେଖୁଛୁ।
ଚିତା ଲାଗିରେ ତ୍ରୁଟି ଯୋଗୁଁ ମହାପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଙ୍କା ଚିତା ପରିଧାନ କରି ରହିବେ। ଏହା ଶୁଭ ସଂକେତ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆବଶ୍ୟକ ସ୍ଥଳେ ଦଇତାପତି, ପୁଷ୍ପାଳକ, ସିଂହାରୀ ଓ ଦତ୍ତ ମହାପାତ୍ର ସେବାୟତଙ୍କ ସହ ଆଲୋଚନା କରାଯିବ। ଯାହା ହେଲେ ବି ସ୍ନାନ ପୂର୍ଣ୍ଣିମା ପରେ ତାକୁ ସଳଖ କରି ଲଗାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ସେ ରୂପକୁ କେବଳ ଦେଖିବାକୁ ଭକ୍ତମାନେ ମାଡ଼ି ଆସନ୍ତି, ଭଲ ପାଆନ୍ତି। ତେବେ ବଡ଼ ଗୋଟେ ଅଘଟଣ ଘଟିଛି ମନେ ହେଉଛି। ସୁଭଦ୍ରାଙ୍କର ଚିତା ଲାଗି ଅମାବାସ୍ୟା, ରଥଯାତ୍ରା ପରେ ଚିତା ଲାଗି ଅମାବାସ୍ୟା ପରେ ଚିତା ସବୁ ଲାଗି କରାଯାଏ, ଦଇତାପତିମାନେ କରନ୍ତି। ବୋଧହୁଏ ସେତେବେଳେ ଯେଉଁ ଅଠାଟା ଦିଆଯାଇଥାଏ ସେ ଅଠାଟା ଟିକିଏ ବୋଧେ ନରମ ଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବେଶ କରାଯାଏ ମହାପ୍ରଭୁଙ୍କୁ, ସେ ବେଶ କଲାବେଳେ ଟିକେ ବୋଧେ ହାତ ଫାତ ବାଜିଯାଇଥିବ, ଟିକେ ବଙ୍କା ହେଇଯାଇଛି, ଯେଉଁଟାକି ହେବା କଥା ନୁହେଁ।
ଅନୁଧ୍ୟାନ କରୁଛୁ, ଦେଖିବୁ କ'ଣ ହେଇଛି। ଚିତା ଯଦି କିଛି ବଙ୍କା ହେଇଥାଏ ତ ଏବେ ବୋଧେ ହେଇପାରିବନି। ଯାହା ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଯେତେବେଳେ ଓହ୍ଲେଇବେ ସେତେବେଳେ ତାକୁ ଯାହା ସଂଶୋଧନ କରାଯାଇପାରିବ। ଦେଖୁଛୁ, ଅନୁଧ୍ୟାନ କରୁଛୁ। ସ୍ନାନ ପୂର୍ଣ୍ଣିମା ପରେ ବେଦୀରୁ ମା ଓହ୍ଲେଇଲା ପରେ, ମହାପ୍ରଭୁ ଓହ୍ଲେଇଲା ପରେ ସେ ଠିକ୍ କରାଯିବ।
ଶ୍ରୀମନ୍ଦିରରେ ଚିତାଲାଗି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ପରମ୍ପରା। ଦଇତାପତି ସେବାୟତ ଶ୍ରୀଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଡ଼ ଭାଇ ବଳଭଦ୍ରଙ୍କୁ ନୀଳା ଖଚିତ ଓ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ପରିଧାନ କରାଇଥାନ୍ତି। ଏହା ଗୁପ୍ତ ସେବା ହୋଇଥିବାରୁ ଏହି ସମୟରେ ଦର୍ଶନ ବନ୍ଦ ରହିଥାଏ। ତେବେ ଦୀର୍ଘ ସମୟ ଧରି ଚାଲୁଥିବା ଏହି ସେବାରେ ତ୍ରୁଟି କେମିତି ହେଲା ତାକୁ ନେଇ ସବୁଠି ଚର୍ଚ୍ଚା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ 18 ଓଡ଼ିଆ।
ଅଦିନିଆ ଇସ୍କନ ରଥଯାତ୍ରାକୁ ନେଇ ଥମୁନି ବିବାଦ। ଏହା ପଛରେ ଜଣେ ଦଇତାପତି ସେବାୟତ ଭବାନୀ ପ୍ରସାଦ ଦାସ ମହାପାତ୍ରଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗର କାରଣ ହେଉଛି ଭବାନୀ ପ୍ରସାଦଙ୍କ ନିଜସ୍ୱ ସଂସ୍ଥା ଶ୍ରୀ ଜଗନ୍ନାଥ ଡିଭୋଟି କେୟାର ସେଣ୍ଟର ପକ୍ଷରୁ ଇସ୍କନ ଲୋଗୋ ଥାଇ ଶିବାଜୀ ପାର୍କ ଜଗନ୍ନାଥ ମହୋତ୍ସବର ନିମନ୍ତ୍ରଣ ପତ୍ର ବଣ୍ଟାଯାଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ସେଥିରେ ଭବାନୀ ନିଜକୁ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରମୁଖ ପୂଜକ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ଏହାକୁ ଗୁରୁତର ସହିତ ନେଇଛି ଦଇତାପତି ନିଯୋଗ। ନିଯୋଗର ବାର୍ଷିକ ବୈଠକରେ ଏନେଇ ତାଙ୍କୁ ପଚରାଯିବ ବୋଲି ସେବାୟତ କହିଛନ୍ତି। ସେପଟେ ଅଦିନିଆ ରଥକୁ ନେଇ ଇସ୍କନ ସଂସ୍ଥାରେ ମଧ୍ୟ ମତଭେଦ। କେତେକ ମୁଖିଆଙ୍କ ନିଜ ଇଚ୍ଛାରେ ମୁମ୍ବାଇରେ ରଥଯାତ୍ରା କରିଥିବା ଇସ୍କନର ଜଣେ ଗୁରୁ ମାୟାପୁରୀ ଦାସ କହିଛନ୍ତି। ତେବେ ଜଗନ୍ନାଥ ସଂସ୍କୃତି ପ୍ରତି ଇସ୍କନର ଯଥେଷ୍ଟ ସମ୍ମାନ ଅଛି। ଏପ୍ରିଲରେ ହେବାକୁ ଥିବା ଇସ୍କନ ବୈଠକରେ ରଥଯାତ୍ରାକୁ ଗୋଟିଏ ଦିନରେ କରିବା ନେଇ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ଭବିଷ୍ୟତରେ ଯେପରି ଜଗନ୍ନାଥ ସଂସ୍କୃତିର କୁଠାରଘାତ ହେବା ଏବଂ ଜଗନ୍ନାଥ ଭକ୍ତମାନଙ୍କର ଧାର୍ମିକ ଚେତନାରେ ଯେପରି କୌଣସି ବାଧା ନ ପହଞ୍ଚେ, ସେ ଦିଗରେ ଯତ୍ନବାନ ହେବେ। ନିଶ୍ଚିତ ଭାବରେ ଆମେ ଯିଏ ୟା ଦେହରେ ଯେଉଁ ସେବାୟତମାନେ ଏବଂ ଦଇତାପତି କି ଯାହା ଆପଣ କହୁଛନ୍ତି, ଯଦି କିଏ ଥିବେ ୟା ଦେହରେ ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ ବା ପରୋକ୍ଷ ଭାବରେ ହୁଅନ୍ତୁ, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଆଲୋଚନା କରିବୁ।
We respect Indian culture, we respect Jagannath culture, Indian culture. We not have difference. You see, you have to the difference with when something wrong happened, like in Bombay recently, was nothing to do with the majority of the devotees.
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com ଆଉ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।